ନବୀନ ପଟ୍ଟନାୟକ, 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 ନବୀନ ପଟ୍ଟନାୟକ।
ଭାଇ, ଆଗର ପସନ୍ଦ। ଭାଇ, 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 କି ସାଇଡ୍, ସାଇଡ୍ ଭାଇ।
ଆରେ, ଯୋଉମାନେ ଖାଇଲ ପଛକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନକୁ ପାଳନ କରୁଛୁ।
ହଁ, ବୋଳନ୍ତୁ, ବୋଳନ୍ତୁ, ମୁହଁରେ ବୋଳନ୍ତୁ, ମୁହଁରେ ବୋଳ, ମୁହଁରେ ବୋଳ। ଏତେ କମ ପରିଶ୍ରମ କରୁଛନ୍ତି। ହଁ, ମୁହଁରେ ବୋଳ। ହଁ, ଦି ପିସ୍ ଧରନ୍ତୁ, ଖୁଆଇ ଦିଅନ୍ତୁ। ଆପଣ ଖୁଆଇ ଦିଅନ୍ତୁ। ନବୀନ ବାବୁର ମୁଣ୍ଡଟା ମୁଣ୍ଡ ଆଗେ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଶୋଭା ଦେଇ ଦେଇଛନ୍ତି। କିନ୍ତୁ କାଲି ତ ବିଜୟ ଦିବସ କରୁଥିଲୁ, ଆଜି କେକ୍ କାଟି ଓଡ଼ିଶାର ସବୁ ବର୍ଗର କର୍ମଚାରୀମାନଙ୍କ ପାଇଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀ ଭଲ ପାଇବା ସହିତ ସବୁ କର୍ମଚାରୀମାନଙ୍କୁ ବେଶୀ ଭଲ ପାଆନ୍ତି, ସେଥିପାଇଁ ସବୁ ବର୍ଗର କର୍ମଚାରୀଙ୍କ ପକ୍ଷରୁ ଆଜି କେକ୍ କାଟିଲୁ। କେକ୍ କାଟିକି ଜନ୍ମଦିନ ପାଳନ କଲୁ। ତାପରେ ଆଜି ପୁରୀ ଯିବୁ। ପୁରୀ ଯାଇକି ଜଗନ୍ନାଥ ଭିତରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳିକି ପ୍ରାର୍ଥନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀକି ଦୀର୍ଘାୟୁ, ନିରାମୟ ଏବଂ ଭଲରେ ରଖିବା ପାଇଁ, ସେ 4 କୋଟି ଲୋକଙ୍କର ସେବା କରିବା ପାଇଁ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ହିଁ ସବୁ କିଛି, ନୋଟିଫିକେସନ କିଛି ଖାଲି ଗୋଟେ ବିଧି ବ୍ୟବସ୍ଥା ଗୋଟେ। କିନ୍ତୁ ଆମେ ବିଶ୍ୱାସ ଅଛି, ଯାହା ବି ଅସୁବିଧା ଥିବ, ଯଦି ବି କିଛି ନୋଟିଫିକେସନ କିଛି ଅସୁବିଧା ଥିବ, ସେ ସବୁ ବର୍ଗର କର୍ମଚାରୀ, junior teacher, police, nursing, pharmacist, ଯେତେ ବର୍ଗର କର୍ମଚାରୀ ଅଛନ୍ତି, ବୟସ୍କ ଡିପାର୍ଟମେଣ୍ଟ, ସମସ୍ତେ ଉପକୃତ ହେବେ। ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯଦି ବି ଆମେ ଯଦି କିଛି ବାହାରିଥିବ, ଭୁଲ ଭାଲ ହେଇଥିବ, ତାହେଲେ ତ ସରକାରୀ ହିସାବରେ ସେଟା ସଂଶୋଧନ ହବ, କିଛି ନାହିଁ, ଅସୁବିଧା ନାହିଁ।
ନାଇଁ,
ଆମର ପ୍ରତିଶ୍ରୁତି ଅଛି, ଆମେ ଯାହା ବି ପ୍ରୋବ୍ଲେମ ଥିବ ଆମେ ସଲ୍ଭ କରିବୁ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହିଁ ସବୁ କିଛି ରାଇଜ କରୁଛି।
ତଥାପି ଦେଖନ୍ତୁ, ଆପଣ କିଏ 6 ବର୍ଷ, କିଏ 5 ବର୍ଷ, କିଏ 4 ବର୍ଷ।
ସେ ସେଇ ହିସାବରେ
ଉଠିଲା ପ୍ରଥା ଉଠିବା ପରେ ଆପଣ କୋଉ ଦିନଠୁ, ପ୍ରଥା ଉଠିବା ଦିନଠାରୁ ନା ପିଛିଲା ଯୋଉ ଦିନଠୁ ଆପଣମାନେ ବି ଡ୍ୟୁଟି କଲେ?
ଆଜ୍ଞା ପିଛିଲା ଭାବରେ ଲାଗୁ ହବ, କାରଣ ଯୋଉମାନେ 6 ବର୍ଷ କମ୍ପ୍ଲିଟ୍ କରି ଯାଇଛନ୍ତି ସେମାନେ 6ଟା ଇନକ୍ରିମେଣ୍ଟ ପାଇବେ। ଯୋଉମାନେ ଟିଚର ମାନେ 2004ରୁ ଅଛନ୍ତି, ଚାକିରି କରୁଛନ୍ତି, ସେମାନଙ୍କର 6 ବର୍ଷ ଯୋଗ ହବ। ଜୁନିୟର ଟିଚର ମାନେ ଏଇ 13 ରୁଲ ଭିତରେ ନଥିଲେ, ସେମାନଙ୍କ ପାଇଁ ଏଇ ସୁବିଧା ବି ଲାଗୁ ହବ। ଏଇଟା ସବୁ ଧୀରେ ଧୀରେ ନୋଟିଫିକେସନ ଯେତେବେଳେ ଆସିଯିବ, ସେଥିରେ ସବୁ କ୍ଲିୟର ହେଇଯିବ, ଦ୍ୱନ୍ଦ୍ୱ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ମାନେ ସବୁ ଦାବି ପୂରଣ କରିବେ, ଏଥିରେ କୌଣସି ଆଶା ରଖିବା ବୃଥା ହେଇଯିବ।
Thank you.
ଭାଇ, କଣ କହିବେ? କେକ୍ କାଟି ସେଲିବ୍ରେସନ କଲେ, ଜୋରଦାର ସେଲିବ୍ରେସନ।
ଆମେ ଏଠି କେବଳ ନୁହେଁ, ଏ ନଅ ମହଲା ପରିସରରେ ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମାନନୀୟ ଭି କେ ପାଣ୍ଡିଆନ, ମାନନୀୟ ବବି ଦାସଙ୍କର ଶୁଭମନାକୁ ଆମେ ଆଜି ଜଗନ୍ନାଥଙ୍କ ପାଖକୁ ଯାଉଛୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, କାଳିଆ ସାଆନ୍ତକୁ ନିବେଦନ କରିବୁ, କହିବୁ, ହେ କାଳିଆ ସାଆନ୍ତେ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ଅଧିକ ନିରୋଗ ରଖନ୍ତୁ, ଆକ୍ଟିଭ ରଖନ୍ତୁ ଓ ଶତାୟୁ କରନ୍ତୁ। ଯେମିତି ଓଡ଼ିଶାର ସେବା ସେ କରୁଥିଲେ, ତାଙ୍କ ପିଲା ଛୁଆଙ୍କର ଆଜି ଯତ୍ନ ନେଲେ, ସେମିତି ସବୁବେଳେ କରନ୍ତୁ। ଏଭଳି ଆମେ ଏକ କୃତଜ୍ଞ ବ୍ୟକ୍ତିମାନେ ନୁହଁ, ଆମେ କୃତଜ୍ଞ। ସାରା ଭାରତ ବର୍ଷରୁ ଅନେକ ରାଜ୍ୟରୁ ଠିକା ବ୍ୟବସ୍ଥା ନ ଉଠିଥିଲା ବେଳେ ଅଳ୍ପ କିଛି ରାଜ୍ୟକୁ ଛାଡ଼ିଦେଲେ, ଆଜି ଓଡ଼ିଶା ସରକାର ନୂଆ କରିକିରି ସାମଗ୍ରିକ ଭାବରେ ଆଉ ଠିକା ଶବ୍ଦ ରହିବନି। ସେ ଜୁନିୟର ଟିଚର ହୁଅନ୍ତୁ, ସେ ସ୍କିମ୍ରେ ଥିବା ଲୋକ ହୁଅନ୍ତୁ, ସେ ପାର୍ଟ ଟାଇମ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆମେ ଯଦି ଗାଇଡ଼ଲାଇନ୍ ବାହାରିବ କିଛି ତ୍ରୁଟି, ଆମକୁ ମଧ୍ୟ ପ୍ରତିଶ୍ରୁତି ହେଇଛି, ଯେଉଁଠି ଭୁଲ ଭାଲ ବାହାରିବ ଆସି ବସିବୁ, କରିବୁ। ଆମ ସପକ୍ଷରେ ଆମର ପ୍ରିୟ ମୁଖ୍ୟ ଶାସନ ସଚିବଙ୍କର ଆଶୀର୍ବାଦ ରହିଛି। ଆଜି ତାଙ୍କୁ ଧନ୍ୟବାଦ ନଦେଲେ ବଡ଼ ଭୁଲ ହେବ। ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାପାତ୍ର ଏସବୁ କାମର ପ୍ରକୃତ ବିନ୍ଧାଣୀ। ସେ ହିଁ ପ୍ରଥମେ ଏ କାର୍ଯ୍ୟ ଆରମ୍ଭ କରିଥିଲେ, ଆମକୁ ଆଶ୍ୱାସନା ଦେଇଥିଲେ। ତାଙ୍କୁ ଆପଣମାନଙ୍କ ଜରିଆରେ ଓଡ଼ିଶାର 73,000 କର୍ମଚାରୀ ତାଙ୍କ ପିଲା ପିଲାଙ୍କ ତରଫରୁ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ବି ଧନ୍ୟବାଦ ଦଉଛୁ। ଆଉ ଥରେ କୁହନ୍ତୁ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ।
ମ୍ୟାଡ଼ାମ, କଣ କହିବେ? କେକ୍ କାଟିକି ସେଲିବ୍ରେସନ କଲେ।
ସାର୍ଙ୍କୁ ତ ନିଶ୍ଚିତ ଭାବରେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଏତେ ଶୀଘ୍ର ଦାବି ପୂରଣ କରିବେ ବୋଲି ଆମେ ଆଶା କରିନଥିଲୁ, କିନ୍ତୁ ଆଜି ତାଙ୍କର ଜନ୍ମଦିନରେ ସିଏ ଆମର ସମସ୍ତଙ୍କ 70,000 କର୍ମଚାରୀ ଏବଂ ଏସବୁ ଦାବି, ଆମର ଯାହା ଥିଲା ଦୁଇଟା ଦାବି ଏବଂ ଅନ୍ୟାନ୍ୟ ସବୁ ଯେତେ ସବୁ ବିଭାଗର ହେଲେ ସମସ୍ତେ ଉପକୃତ ହେଲେ ଏବଂ ସମସ୍ତଙ୍କ ପରିବାର ତରଫରୁ ଏବଂ ସମସ୍ତ କର୍ମଚାରୀଙ୍କ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା।
ବିଜୟ ବାବୁ, ପ୍ରଭାତ 12ଟା 15 ଆମର ଲାଇଭ୍। 12ଟା 15।
ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ତ 70,000 କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗଙ୍କ ତରଫରୁ ଆମେ ଆଜି ତାଙ୍କୁ କୃତଜ୍ଞ ଅଭିନନ୍ଦନ ଜଣାଉଛୁ ଏବଂ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଇଥାନ୍ତୁ, କିନ୍ତୁ ଦୁଃଖର ବିଷୟ, ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ମନା କରିଛନ୍ତି ଏବଂ ସେଥିପାଇଁ ଆମେମାନେ ଯାଉନାହୁଁ। ଆମେ ପୁରୀ ଯାଉଛୁ ଏବଂ ଜଗନ୍ନାଥଙ୍କୁ ପାଖରେ ନିବେଦନ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ ହୁଅନ୍ତୁ, କାମନା କରିବୁ ଏବଂ ଆମର ଆଶା ମୁଖ୍ୟମନ୍ତ୍ରୀ ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ କରିବୁ ଆମେ ରାଜ୍ୟର ସମସ୍ତ ଚୁକ୍ତିଭିତ୍ତିକ କର୍ମଚାରୀ ଏବଂ ପରିବାର ବର୍ଗ ଏବଂ ନିଶ୍ଚିନ୍ତ ତାଙ୍କୁ ଇଏ କରିବୁ। ଏବଂ ଆପଣମାନଙ୍କୁ
ମ୍ୟାଡ଼ାମ, ଇଏ ଆପଣଙ୍କର ହକ୍ ଥିଲା ନା ଇଏ ମୁଖ୍ୟମନ୍ତ୍ରୀ ଭେଟିଦେଲେ ଆପଣଙ୍କୁ?
ଦେଖନ୍ତୁ, 2013ରେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ।